ନବ ଦାସ ତ ମରିବାର ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ନବ ଦାସକୁ ମାରିଥିବା କଥା କୁହାହେଉଛି ଗୋପାଳ। ଗୋପାଳ ମାରିଛି କି ନାହିଁ, ସେଟା ତଦନ୍ତ ସାପେକ୍ଷ, ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଏଇଠି ଆହୁରି ଗୋଟେ କଥା ଆସୁଛି ଯେ ଗୋପାଳର ପରିବାରର ଯେ ଏମିତି କିଛି ଘଟଣା, ଯେଉଁ ଘଟଣା କି ଲୋକଙ୍କୁ ବେଶୀ ଆଶ୍ଚର୍ଯ୍ୟ କରୁଛି ଏବଂ ବହୁତ କିଛି କଥା ଭାବନା ଭିତରକୁ ଟାଣି ନେଉଛି। ସେ କଥା ଗୁଡ଼ିକ କ'ଣ ହେଉଛି ନା, ଗୋପାଳ ପରିବାରକୁ ମଧ୍ୟ ସିବିଆଇ ଜେରା କରୁଛନ୍ତି, ସିବିଆଇ ପଚରା ଉଚରା କରୁଛି। ସ୍ୱାଭାବିକ କଥା, ପଚରା ଉଚରା କରିବାଟା ସାଧାରଣ କଥା। ପ୍ରତ୍ୟେକ କଥାର ପ୍ରପର ଇନଭେଷ୍ଟିଗେସନ ହେବା ନିହାତି ଦରକାର, ନିହାତି ଜରୁରୀ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୋପାଳ ପରିବାର ପ୍ରତି ବିପଦ। ଏ କଥା ଆଗରୁ ବିଭିନ୍ନ ଜାଗାରେ ଚର୍ଚ୍ଚା ଭିତରକୁ ଆସିଛି। ଗୋପାଳ ତ ଦୋଷ କରିଛି, ଗୋପାଳ ଦଣ୍ଡ। ତା ପରିବାର କ'ଣ କରିছে, ତା ସ୍ତ୍ରୀ କ'ଣ କରିଥିଲେ, ତା ଝିଅ କ'ଣ କରିଥିଲେ କି ଗୋପାଳ ପୁଅ କ'ଣ କରିଥିଲେ? କଥା ହେଉଛି, ଏଇସବୁ କଥା ତର୍ଜମା କରାଯାଏ। ଏସବୁ ଅଡ଼ୁଆ ସୂତାରେ ଖିଅ ପାଇବା ବହୁତ ମୁସ୍କିଲ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଇଥିପାଇଁ ଯେ ଗୋପାଳ ପରିବାର ବର୍ତ୍ତମାନ ବହୁତ ଭୟଭୀତ ଭିତରେ ରହୁଛନ୍ତି ଏବଂ ସେମାନେ ଏତେ ଭୟଭୀତ ଯେ କେତେବେଳେ ତାଙ୍କ ଜୀବନ ପ୍ରତି କ'ଣ ଝଡ଼ ସୃଷ୍ଟି ହେଇପାରେ। ତା ଭିତରେ ଅନେକ କଥା ଶୁଣାଯାଏ, କାନ କୁହା କଥା, ବହୁତ କଥା ଶୁଣାଯାଏ ଆଉ ସବୁ କଥା ସତ ବି ନଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସବୁ କଥାକୁ ତନ୍ନ ତନ୍ନ କରିକି ଇନଭେଷ୍ଟିଗେସନ କରୁଛନ୍ତି ସିବିଆଇ। ତ ସିବିଆଇ ସେ କଥାର ପୁଙ୍ଖାନୁପୁଙ୍ଖ ବିଚାର ବିମର୍ଶ କରୁଛନ୍ତି ଏବଂ ତାର ରାୟ ସେ ଦେବେ। ଧୈର୍ଯ୍ୟର ସହକାରେ ଆମେ ତାର ଅପେକ୍ଷା କରିବା, କ'ଣ ରାୟ ଆସୁଛି, ପ୍ରକୃତରେ ଗୋପାଳ ମାରିଛି କି ନା, ବା ଆଉ କିଏ ମାରିଛନ୍ତି, କେଉଁଥିପାଇଁ ମାରିଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା ବା ଉଦ୍ଦେଶ୍ୟ କ'ଣ ଫଳପ୍ରଦ ହେଲା ନାହିଁ। କିନ୍ତୁ ଏସବୁ କଥାକୁ ତର୍ଜମା କଲେ ଜଣାପଡ଼େ, ଏଥିରୁ ବୁଝାଯାଏ ଯେ ଗୋପାଳର ପରିବାର ଏଥିରେ ସମ୍ପୃକ୍ତ ବୋଧେ ନାହାନ୍ତି। ସନ୍ଦେହ ଘରେ ଭିତରେ ତ ମାନେ ରହିବାଟା ସ୍ୱାଭାବିକ କଥା। କିନ୍ତୁ ପରିବାର କ'ଣ ପ୍ଲାନିଂ କରିଥିଲେ, ଗୋପାଳ ପରିବାର କ'ଣ ଯୋଜନା କରିଥିଲେ କି ମାରିବା ପାଇଁ ନବ ଦାସକୁ, ବିଚାରକୁ ନିଆଯାଇ ନପାରେ ବୋଧେ। କିନ୍ତୁ ଗୋପାଳ ପରିବାର ବର୍ତ୍ତମାନ ବିତସ୍ତ ରହୁଛନ୍ତି। Bureau for Durbata News.
Nurture. Discover. Fly with pride. TSG Gurukul, the ultimate home for your child.